ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯିଏ କରିବେ ସିଏ ପାଇବ ୟୁଟ୍ୟୁବ୍ ଚ୍ୟାନେଲ୍। ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କମେଣ୍ଟ ଦିଅନ୍ତୁ, ଯାହାଫଳରେ ଆମର ଉତ୍ସାହ ବଢ଼ିବ। ତେଣୁକରି ଆପଣମାନେ ଦେଖିଥିଲେ ଯେ ଅଷ୍ଟଶକ୍ତି ପ୍ରାପ୍ତିର ପ୍ରଥମ ଭାଗ, ଏବେ ଦେଖନ୍ତୁ ଦ୍ୱିତୀୟ ଭାଗ। କିଏ କୁଆଡ଼େ ଯାଆନ୍ତୁନି, ଧ୍ୟାନ ସେ ଶୁଣନ୍ତୁ। ଦ୍ୱିତୀୟ ଭାଗର ପ୍ରଥମ କଥା ହେଉଛି ଯେ ଭଗବାନ କହୁଛନ୍ତି ଭକ୍ତକୁ ଯେ ପାୱାର ଟୁ ଫେସ୍, ସାମ୍ନା କରିବାର ଶକ୍ତି ଭଗବାନ ଦିଅନ୍ତି। ଯେତେବେଳେ ଗୋଟେ ମଣିଷ ମରିଯାଇଛି, ସେ ଶବକୁ ଚାରିଜଣ ଟେକିକି ନେଉଛନ୍ତି, ତା ପଛରେ 20-25 ଜଣ କାନ୍ଦି କାନ୍ଦି ଯାଉଛନ୍ତି, ଆଗରେ ସଂକୀର୍ତ୍ତନ ବାଜୁଛି, ନିଆଁ ଖଇ ବୁଣା ହେଇଯାଉଛି। ଧୈର୍ଯ୍ୟ ରହୁନି ମଣିଷର, ପେସେନ୍ସ ରହୁନି। ତେଣୁ ଆପଣମାନଙ୍କୁ ପ୍ରଭୁଙ୍କଠୁ କ'ଣ ପ୍ରାପ୍ତି ହେବ ନା, ବିପତ୍ତି ବେଳେ ଆପଣ କେବେ କାତର ହେବେନି, ସମ୍ପତ୍ତି ବେଳେ ଆପଣ କେବେ ଚାତର ଦେଖିବେନି, ସଦାବେଳେ ସ୍ଥିତି ସମାନ ରହିବ। କେଉଁ ଶକ୍ତିଟା ହେଲେ ସାମ୍ନା କରିବା ଶକ୍ତି। ତୁମେ ସାମ୍ନା କରିପାରିବ, ତୁମେ ଅଧୈର୍ଯ୍ୟ ହେବନି, ତୁମେ ଧୈର୍ଯ୍ୟ ହରା ହେବନି। ଏଇ ଶକ୍ତିଟା ଭଗବାନଙ୍କୁ ପ୍ରାପ୍ତି ହୁଏ, ଯେଉଁଟାକି ପାୱାର ଟୁ ଫେସ୍। ତାପରେ ଦ୍ୱିତୀୟ ଶକ୍ତି ହେଉଛି ଯେ ପାୱାର ଟୁ କୋଅପରେଟ୍। ଗିରିଗୋବର୍ଦ୍ଧନ ପାହାଡ଼ ଭଗବାନ ଶ୍ରୀକୃଷ୍ଣ ଟେକୁଥିଲେ, କିନ୍ତୁ ସମସ୍ତେ କ'ଣ କରୁଥିଲେ? ଆଙ୍ଗୁଠି ଆଙ୍ଗୁଠି ଠେଙ୍ଗା ବାଡ଼ି ସବୁ ମେଣ୍ଢେଇ ଧରିଥିଲେ ନା। ତେଣୁ ଭକ୍ତବନ୍ଧୁ ଦେଖନ୍ତୁ, ଭଗବାନ ଆସିଛନ୍ତି ଏ କଳିଯୁଗ ଦୁନିଆକୁ ସତ୍ୟଯୁଗରେ ପରିବର୍ତ୍ତନ କରିବା ପାଇଁ। ଆଉ ତାକୁ ଆମେ କ'ଣ କରିବା ନା ଗୁଣ୍ଡିଚି ମୂଷା ଭଳି ଆମେ ତାକୁ କ'ଣ କରିବା ନା, ଗୁଣ୍ଡିଚି ମୂଷା ଯେମିତି ସମୁଦ୍ରରେ ବୁଡ଼ି ଯାଉଥିଲା, ବାଲିରେ ଗଡ଼ି ଯାଉଥିଲା, ନେଇକି ସେତୁବନ୍ଧ ଟିକେ ଝାଡ଼ି ଯାଉଥିଲା। ଏ ଦୃଶ୍ୟଟାକୁ କି ଭଗବାନ ରାମଚନ୍ଦ୍ର ଦେଖିଲେ ଯେ ହେଲେ ତୁ କ'ଣ କରୁଛୁ ସେଠି? ନା ମୁଁ ଆଜ୍ଞା ମୂଷାଟା କ'ଣ କରିବି ଆଜ୍ଞା, ମୁଁ ହେ ବାଲି ଯୋଡ଼େ ହେଲେ ପକାଉଛି। ହେଁ, ତୁ ବାଲି ଯୋଡ଼େ ମୋତେ ବି ତୁ ସାହାଯ୍ୟ କରୁଛୁ। ଠିକ୍, ଆମେ କ'ଣ ସାଧାରଣ ମଣିଷ, ଆମେ ଭଗବାନ ଟିକେ ସହଯୋଗ କରିବା, ଟିକେ ତାଙ୍କ ପାଖରେ ପ୍ରାର୍ଥନା କରିବା, ଆମେ ସତ୍ ପଥରେ ଚାଲିବା, ଟିକିଏ ସତ୍ ରାସ୍ତାରେ ଯିବା, ସତ କହିବା, ଗୁରୁଜନମାନଙ୍କୁ ଭକ୍ତି କରିବା, ପିତାମାତାକୁ ପ୍ରଣାମ କରିବା। ଏସବୁ କରିଲେ ଆମ ସମସ୍ତଙ୍କର ସହଯୋଗରେ ସୁଖମୟ ସଂସାର ପଳେଇ ଆସିବ, ସମସ୍ତେ ସତ୍ୟବାସୀ ହେଇଯିବା। ତାହେଲେ ଅତି ସୁନ୍ଦର ଭାବରେ ରାମ ରାଜ୍ୟ ଆସି ପହଞ୍ଚିଯିବ ସମସ୍ତଙ୍କର ସହଯୋଗରେ। ଜଣେ ଚାହିଁଲେ କ'ଣ କରିପାରିବ? ତୃତୀୟ ଶକ୍ତି ହେଉଛି ପାୱାର ଟୁ ୱିଥଡ୍ର। ଗୋଟେ କଇଁଛ ଆପଣ ଦେଖିଛନ୍ତି, ସେ ଗୋଟେ ଜଳଜୀବ। ଗୋଟେ ଜଳଜୀବ ଦରକାର ପଡ଼ିଲେ ମୁଣ୍ଡ ବାହାର କରୁଛି, ନହେଲେ ଭିତରେ। ଦରକାର ପଡ଼ିଲେ ଗୋଡ଼ ହାତ ପ୍ରସାରଣ କରୁଛି, ନହେଲେ ଭିତରେ। ଇଏ କି ନାହିଁ? ଠିକ୍ ଦେଖନ୍ତୁ, ଭଗବାନ କହିଛନ୍ତି କଇଁଛ ଯେତିକି ତା କର୍ମେନ୍ଦ୍ରିୟ ଗୋପନ କରିକି ରଖୁଛି, କଇଁଛଠୁ ଆପଣ କେତେ ଶ୍ରେଷ୍ଠ କହିଲେ? ସେ ଗୋଟେ ଜଳଜୀବ, ଆପଣ ତ ଜଳଜୀବ ନୁହନ୍ତି ନା, ଆପଣ ଭଗବାନଙ୍କର ସନ୍ତାନ, ଈଶ୍ୱରଙ୍କର ସନ୍ତାନ ଆମେ। ତେଣୁ ଆମେ ଆମ ପାଟି ଭିତରେ ଗୋଟେ 3 ଇଞ୍ଚ ଜିଭ ଅଛି, ତା ଆଗରେ 32 ଦାନ୍ତ ଅଛନ୍ତି। ସିଏ ଦେଖ ବାହାରକୁ ବାହାରିଲେ 32 ଦାନ୍ତ ଚୋବେଇ ତାକୁ ଖାଇଦେବେ, କିନ୍ତୁ ଜିଭ କେତେ କାଇଦାରେ ସେ ଅଛି, କିନ୍ତୁ କାଇଦା ରଖିଲେ ଫାଇଦା ମିଳିବ। ତେଣୁ ଆପଣ ଯଦି ସିଏ ଶତ୍ରୁ ଆସିଲେ ସେ ଚରୁଥିବ, ଆପଣ ଯାଇ ପହଞ୍ଚିବେ, ସେ କ'ଣ ହେଉଛି ସାଙ୍ଗେ ସାଙ୍ଗେ ତରବରିକି ମୁଣ୍ଡ ଭିତରକୁ ନେଇଯାଉଛି, ଗୋଡ଼ ହାତ ସାଙ୍ଗେ ସାଙ୍ଗେ ସାଙ୍କୁଚିକ ରଖିଦେଉଛି, ଆଉ ଦରକାର ପଡ଼ିଲେ ସେ ପାଣି ଭିତରେ ପଶିଯାଉଛି। ଯଦି ପାଣି କୂଳରେ ଚରୁଥିବ, ସମୁଦ୍ର ବାହାର ପାଖରେ ଆସିକି ସେ ଚରୁଥିବ। ତେଣୁ ଯଦି ମଣିଷ ଶତ୍ରୁ ଦେଖେ କ'ଣ ସାଙ୍ଗେ ସାଙ୍ଗେ ବାପାକୁ ଡାକେ, ତାକୁ ବାନ୍ଧିଦେବ, ଆମର ପଇସା ଦେଇନି, ଏମିତି କରୁଛନ୍ତି କି ନାହିଁ? ନହେଲେ ତାକୁ ବିଭିନ୍ନ ପ୍ରକାର କେସ୍ କରିଦେଉଛନ୍ତି, ନହେଲେ ତାକୁ ମାରିବାର ଷଡ଼ଯନ୍ତ୍ର ପାଞ୍ଚୁଛନ୍ତି। ଶତ୍ରୁକୁ କ'ଣ ଆପଣ ସାମ୍ନା କରିପାରୁନାହାନ୍ତି, ତାକୁ ମାରିବା ପ୍ରତିଶୋଧ ନେବାରେ ଚାହୁଁଛନ୍ତି, କିନ୍ତୁ କଇଁଛ ଗୋପନ କରି ରଖିଦେଉଛି। ଯେମିତି ମହାତ୍ମା ଗୋଟେ ଗାଲକୁ ଚାପଡ଼ା ମାରିଲେ ସେ ଆଉ ଗୋଟେ ଗାଲ ଦେଖାଇ ଦେଉଥିଲେ, କିନ୍ତୁ ସେତିକି ମଧ୍ୟ ମଣିଷ ଆଜି ଶିଖିପାରୁନି ତାଙ୍କଠୁ। ହେ ମୋର ବିଶ୍ୱବନ୍ଧୁ, ଶ୍ରୋତାବନ୍ଧୁ, ଇଏ ହେଉଛି ଆମ ଜୀବନ ସହିତ ଜଡ଼ିତ ଶିକ୍ଷା। ଶୁଣିକିରି କିଛି ଲାଭ ନାହିଁ। ଆପଣ ଯେତେ ଜୀବନରେ ଧାରଣ କରିବେ, କଇଁଛ ଭଳି ଗୋପନ କରିବେ, ଆଖିକୁ, କାନକୁ, ପାଟିକୁ, କର୍ମେନ୍ଦ୍ରିୟମାନଙ୍କୁ ଆୟତ୍ତରେ ରଖିବେ କଚ୍ଛପ ଭଳି, ତାହେଲେ ଆପଣ ଜୀବନ କ'ଣ ସୁନ୍ଦର ହେଇଯିବ। ତାହେଲେ ଭଗବାନଙ୍କ ଏ ଶକ୍ତିଟା କ'ଣ ପ୍ରାପ୍ତି ହେଇଗଲା, ପାୱାର ଟୁ ୱିଥଡ୍ର। ତାହେଲେ ଲାଷ୍ଟ ଶକ୍ତି କ'ଣ ମିଳୁଛି? ଚାରିଟା ଶକ୍ତିରୁ ତିନିଟା ଶକ୍ତି ହେଲା, ଚାରିଟା ହେଲା କ'ଣ ନା ପାୱାର ଟୁ ପ୍ୟାକଅପ୍। ଯିବା ପୂର୍ବରୁ ଆପଣ କିଛି ଗୋଟେ ଗାଁ ଯିବା ପୂର୍ବରୁ କ'ଣ ହେଉଛି, ତା ପୂର୍ବ ଦିନଠୁ ରେଡ଼ି ହେଉଛନ୍ତି, ପଇସା ପତ୍ର, ଲୁଗା, ଗାମୁଛା, ଯାହା ଯେମିତି ଖାଇବା ପିଇବା, ଜୋତା ଛତା ସବୁ ରେଡ଼ି କରି ରହୁଛନ୍ତି ନା। ଠିକ୍ ବର୍ତ୍ତମାନ ଏଇ ସଂସାର ଭିତରୁ ଆପଣ କେତେବେଳେ ବିଦାୟ ନେଇ ଜାଣିଛନ୍ତି? ଜନ୍ମ ମରଣ ବରସା ତାହା ନ ଜାଣି ପୁରୁଷା। କେତେବେଳେ ଆପଣ ସଂସାର ଭିତରୁ ଯିବେ, କେଉଁ ସମୟରେ ଯିବେ? ଫ୍ୟାନ୍ ଘୁରିଲା ଭଳି ଉପରେ କ'ଣ କାଳ ଛଞ୍ଚାଣ ଉଡ଼ୁଛି। ଆରେ ଉଡ଼ୁଛି କାଳ ଛଞ୍ଚାଣ ତୋର ମନେ ନାହିଁ କି, ଆଉ ଏଣିକି ରେ ମନ ଭୁଲ କାହିଁକି। ତେଣୁ ମୁଣ୍ଡରେ କାଳ ଛଞ୍ଚାଣ ଘୁରୁଛି, କେତେବେଳେ ତୁମେ ଝାମ୍ପି ନେବ ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି। ତା ପୂର୍ବରୁ ବେଳ ଥାଉ ବାନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ପାଣି ଶୁଖିଗଲେ ମୀନ ମରିଯିବ, ପିଣ୍ଡ ହେବ ନାରଖାର।
ତେଣୁ ଏଇ ପିଣ୍ଡକୁ, ଏ ଆତ୍ମାକୁ ଆପଣ କ'ଣ କରନ୍ତୁ ନା ସଫଳ କରିଦିଅନ୍ତୁ, ଜୀବନକୁ କୃତାର୍ଥ କରିଦିଅନ୍ତୁ, ଜୀବନକୁ ଧନ୍ୟ କରିଦିଅନ୍ତୁ। ସଦାବେଳେ ରେଡ଼ି ହେଇଥାନ୍ତୁ। ବସ୍ ଆସିବା ପୂର୍ବରୁ ଯେମିତି ଆପଣ ଯାଇକି ଷ୍ଟାଣ୍ଡରେ ରହୁଛନ୍ତି, ଯଦି ଆପଣ କହିବେ ରୁହ ରୁହ ଭାଇ ମୁଁ ଭୁବନେଶ୍ୱର ଯିବି, ଗାଡ଼ି ଅପେକ୍ଷା କରିବ? ଗାଡ଼ି ଅପେକ୍ଷା ତା ପୂର୍ବରୁ ଆପଣ ଯାଇକି ଷ୍ଟାଣ୍ଡରେ 5 ମିନିଟ୍ ବସିଲେ, ବସ୍ ଆସିଲା ଝଟକିନା ଗାଡ଼ି ଭିତରୁ ଗେଟ୍ ବାଟ ପଳେଇଗଲେ, ସିଟ୍ରେ ବସିପାରିଲେ। କେତେ ସୁନ୍ଦର କଥା ହେଲା। ଠିକ୍ ବେଳ ଥାଉ ବାନ୍ଧ ବାନ୍ଧରେ କୁମର ପୁରୀ ରହୁ ସରୋବର, ପାଣି ଶୁଖିଗଲେ ମୀନ ମରିଯିବ ପିଣ୍ଡ ହେବ ନାରକର। ତେଣୁ ଶ୍ରୋତା ବନ୍ଧୁ, ତ ଏଇ ପାର୍ଟ 2ରେ ଆମେ ଚାରୋଟି ଜିନିଷ ଜାଣିଲେ। ଗୋଟେ ହେଲା ସବୁବେଳେ ଏଭର ରେଡ଼ି ରହିବେ, ଦ୍ୱିତୀୟଟି ହେଲା କର୍ମେନ୍ଦ୍ରକୁ କଣ୍ଟ୍ରୋଲ କରିବେ, ତୃତୀୟଟି ହେଲା ସମସ୍ତଙ୍କର ସହଯୋଗରେ ସୁଖମୟ ସଂସାର ଆସି ପହଞ୍ଚିବ, ଆଉ ଚତୁର୍ଥଟି ହେଲା ବିପଦ ମାନେ ପାୱାର ଟୁ ଫେସ୍, ସଦା ଧୈର୍ଯ୍ୟଶୀଳ, ଧୈର୍ଯ୍ୟର ସହ ରହିଲେ ଆପଣ ସବୁକିଛି ହାସଲ କରିପାରିବେ। ଏ ଚାରୋଟି ସ୍ଥିତି ଭଗବାନ ପ୍ରାପ୍ତି ହୁଏ। ଏତିକି କହି ମୁଁ ବିଦାୟ ନେଉଛି। ପୁଣି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ପହଞ୍ଚେଇବି। କିନ୍ତୁ ଆପଣମାନେ ଟିକେ କ'ଣ କରିବେ, ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଟିକେ କମେଣ୍ଟ ଦେବେ, ତାହେଲେ ଆମକୁ ଉତ୍ସାହ ଲାଗିବ। ଆମେ ଆପଣଙ୍କ ପାଖରେ ସବୁଦିନ ନୂଆ ନୂଆ ଭିଡ଼ିଓ ଆଣି ପହଞ୍ଚେଇବୁ। ଓମ୍ ଶାନ୍ତି।